ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସାରା ଦେଶରେ ପ୍ରଧାନମନ୍ତ୍ରୀଙ୍କ 21 ଦିନର ତାଲାବନ୍ଦ ଡାକରା ପରେ ଅତି ଆବଶ୍ୟକ ଜିନିଷ ବ୍ୟତୀତ ସମସ୍ତ ଦୋକାନ, ଯାନବାହନ ବନ୍ଦ ରହିଛି। ସମସ୍ତ ଜନସାଧାରଣଙ୍କ ବ୍ୟବସାୟ ବନ୍ଦ ରହିଛି। ଏହି ତାଲାବନ୍ଦ ଗରିବ, ଖଟିଖିଆ ତଥା ଦୈନିକ କାମ କରି ଚଳୁଥିବା ଲୋକଙ୍କ ପାଇଁ ଏକ କାଳ ସଦୃଶ ହୋଇଯାଇଛି। ଗରିବ ଅସହାୟ ଲୋକ ବହୁ କଷ୍ଟରେ ଦିନ ଅତିବାହିତ କରୁଥିବା ଦେଖିବାକୁ ମିଳିଛି। ଏପରି ଦୟନୀୟ ଅବସ୍ଥା ସମୟରେ ଉକ୍ତ ଅସହାୟ ଲୋକଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଦୀପ୍ତିପୁର ଅଞ୍ଚଳର କିଛି ଯୁବଗୋଷ୍ଠୀ। ଜୟ ଯବାନ କ୍ଲବ ଓ ଜଟାଧାରୀ କ୍ଲବର ମିଳିତ ଉଦ୍ୟମରେ ଟାଳ ପଞ୍ଚାୟତର ଗରିବ, ଅସହାୟ ତଥା ଦିନ ମଜୁରିଆ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଓ ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ପ୍ରଦୀପ କୁମାର ସାହୁ ଯୋଗଦେଇ ଉକ୍ତ ଯୁବଗୋଷ୍ଠୀଙ୍କୁ ଉତ୍ସାହିତ କରିଥିଲେ। ଶୁଖିଲା ଖାଦ୍ୟରେ ଚାଉଳ, ଡାଲି, ଚିନି, ଚା, ସୁଜି, ଚୁଡ଼ା, ବିସ୍କୁଟ ଓ ଲୁଣ ଦିଆଯାଇଛି। ଯୁବଗୋଷ୍ଠୀଙ୍କ ଏହି ଶୁଖିଲା ଖାଦ୍ୟ ଅସହାୟମାନଙ୍କ ପାଇଁ ସହାୟକ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏହି ଶୁଖିଲା ଖାଦ୍ୟ ବଣ୍ଟନରେ ଜଟାଧାରୀ କ୍ଲବ ଟାଳର ଧୀରେନ ବିଶ୍ୱାଳଙ୍କ ନେତୃତ୍ୱରେ ଡମ୍ବୁରୁଧର ପ୍ରଧାନ, ଅଶ୍ୱିନୀ ସାହୁ, ମୁକେଶ ବେରିଆ, ଆନନ୍ଦ ପ୍ରଧାନ, ଦେବାଶିଷ ପ୍ରଧାନ, ଶାନ୍ତନୁ ବଢ଼େଇ, ସୁମନ୍ତ ପ୍ରଧାନ, ଚିନ୍ତାମଣି ପ୍ରଧାନ, ଜ୍ୟୋତିକାନ୍ତ ସାହୁ, ନୀଳମଣି ସାହୁ, ନାରାୟଣ ସାହୁ ଓ ଜୟ ଯବାନ କ୍ଲବ ଦୀପ୍ତିପୁରର ଦୀପ୍ତିକାନ୍ତ ମୁଖିଆଙ୍କ ନେତୃତ୍ୱରେ ରୋଶନ ପାଣିଗ୍ରାହୀ, ବିନୟ ସାହୁ, ପ୍ରେମାନନ୍ଦ ବାରିକ, ଚେତନ ଜେନା, ସୁନୀଲ ସାହୁ, ସୁଶୀଲ ସାହୁ, ଚନ୍ଦନ ସାହୁ, ରଜତ ସାହୁ, ହର୍ଷିତ ଗୟାଲ, କୁନା ବାରିକ, କଂଗ୍ରେସ ସାହୁ, ଅନିଲ ସାହୁ, ବଣ୍ଟି ଅଗ୍ରୱାଲ, ବୁଲୁ ସୁନା ପ୍ରମୁଖ ଉପସ୍ଥିତ ଥିଲେ।
ନା କହିବି ଦୀପ୍ତିକାନ୍ତ ମୁଖୀ। ଆଜି ଆମେ ଦୀପ୍ତିପୁର ଜୟ ଯବାନ କ୍ଲବ ଓ ଜଟାଧାରୀ ଟାଲ କ୍ଲବର ମିଳିତ ଅନୁକୂଲ୍ୟରେ ଆମର ସବୁ କ୍ଲବର ସଦସ୍ୟମାନେ ଟାଲ ପଞ୍ଚାୟତ ଅଣ୍ଡର ଯେନ୍ 5 କୋଟି ଗ୍ରାମ ଆସୁଛି, ସେ ଗ୍ରାମରେ ଆଜି ଆମେ ଚୁଡ଼ା, ଡାଲି, ଚିନି କ୍ଲବ ତରଫରୁ ଆମେ ଆଜି ଦାନ କଲୁ। କାରଣ ଏଇଟା କରୋନା ଭାଇରସ ଲାଗି ଯେନ୍ ଏଫେକ୍ଟେଡ଼ ଯେନ୍ ଲୋକମାନେ, ଦିନ ମଜୁରିଆ ଲୋକମାନେ, ଯେନ୍ମାନେ ଘରୁ ବାହାରି ନାଇଁ ପାରବା, ସେମାନଙ୍କର ବିଷୟରେ ଆମେ ଚିନ୍ତା କରି କରି ଦେଖିଲୁ ଆଉ କ୍ଲବ ଆଜି ପଦକ୍ଷେପ ନେଲା। ଆଉ ଏଇ ଜିନିଷ ଆମେ ଆଗକେ ବି ଆହୁରି ଆଗକେ ବଢ଼ବୁ। ଏଇ ପଦକ୍ଷେପ ମାନେ ଅନ୍ୟ ପଞ୍ଚାୟତ ମାନକେ ବି ଜାରି ରହିବା।
ଧୀରେନ ବିଶ୍ୱାଳ। ଆମେ କରୋନା ଭାଇରସ୍ ଲାଗି ଯେନ୍ ଲେବର ମାନେ କାମ କରି ନି ପାରବାର୍, ଯେନ୍ ମାନେ ଘରୁ ବାହାରି ନି ପାରବାର୍, ତାକର୍ ଲାଗି ଆମେ ଟାଲ ଜଟାଧାରୀ କ୍ଲବ ଓ ଜୟ ଯବାନ କ୍ଲବ ଦୀପ୍ତିପୁର ତରଫରୁ ମିଶିକିରି ଆମ ନିଜର ପାଣ୍ଠିରୁ ଗୋଟେ ଜଣେକେ ଚାଉଳ 5 କେଜି, ଚୁଡ଼ା କେଜେ, ଚିନି କେଜେ, ଡେଲ୍ କେଜେ ଆଉ ଚାହା, ଚୁଡ଼ା ଏସବୁ ଆମେ ବ୍ୟବସ୍ଥା କରିଛୁ, ସମସ୍ତଙ୍କୁ ଦିଆହେଉଛି। ଆଉ ଯଦି ଆମର ସମ୍ଭବ ବୋଇଲେ ଏଇଟା ଗୋଟେ ପଞ୍ଚାୟତକେ ଆମେ ଦେଉଛୁ, ଆଉ 4-5 ଖଣ୍ଡ ପଞ୍ଚାୟତକେ ଆମେ ଦେବାର୍ ଲାଗି ବ୍ୟବସ୍ଥା କରିଛୁ।
ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଅଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।